ମାନ୍ୟବର ରାଜ୍ୟପାଳ ଡିସେମ୍ବର 1 ତାରିଖ ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ 26 ଦିନିଆ କାର୍ଯ୍ୟକ୍ରମ କରିବା ପାଇଁ ନିଜର ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶା ବିଧାନସଭାର ଗୋଟେ ନିୟମ ଅଛି ଯେ ଓଡ଼ିଶା ବିଧାନସଭା ଅନ୍ତତଃ ପକ୍ଷେ 60 ଦିନ ବସିବା ନିହାତି ଜରୁରୀ। ସେ 60 ଦିନରୁ ପୂର୍ବରୁ ଯାହା ହେଇଯାଇଥିଲା, ଆଉ 26 ଦିନ ବାକି ଥିଲା। ତେଣୁ 1 ଟୁ 31 ତାରିଖ ଭିତରେ 5 ଦିନ ଛୁଟି ରହୁଛି, 4ଟି ରବିବାର ଆଉ ଗୋଟିଏ ଏକ୍ସମାସ। ଏ 5 ଦିନ ଛାଡ଼ିଦେଲେ ଆଉ 26 ଦିନ ଅଧିବେଶନ ବସିବ। ଏଇ 26 ଦିନରେ ଯଥାରୀତି ଯାହା ସବୁ star question, answer question, submission, adjournment, calling attention, ଯଦି ରାଜ୍ୟ ସରକାରଙ୍କ କିଛି ବିଲ୍ ଆସିବ, bill, pending bill, private members business ଆଉ ଏସବୁ ଯାକ ଜିନିଷ ହେବ, ଏ ଉପରେ ଆଲୋଚନା ହେବ। ଏବଂ ଏଇ ବିଧାନସଭା ଯେହେତୁ 1 ତାରିଖ ବସିବ, ଆସନ୍ତା 29 ତାରିଖ ଦିନ 11ଟା, ଦିନ 11ଟା ବେଳେ ସର୍ବଦଳୀୟ ଏକ ବୈଠକ ବସିବ। ସର୍ବଦଳୀୟ ତ ସବୁ ବିରୋଧୀ ଦଳ ନେତାଙ୍କୁ ଡକାହେବ। ଆମର କୋଭିଡ଼ କଟକଣା ରହିଛି। ବର୍ତ୍ତମାନ ଓଡ଼ିଶାରେ କୋଭିଡ଼ ପୁଣି ନୂଆ ଧରଣର ଆରମ୍ଭ ହେଇଛି। ମୁଖ୍ୟତଃ ଭୁବନେଶ୍ୱର ପାଖ ଖୋର୍ଦ୍ଧା ଅଞ୍ଚଳରେ ବହୁ ଅଞ୍ଚଳ ରହିଛି। ତେଣୁ ଆଗରୁ ଯେମିତି ଯେଉଁ ସିଷ୍ଟମ୍ ଚାଲୁଥିଲା, ସେଇ ସିଷ୍ଟମ୍ ହେବ ଏବଂ ସମସ୍ତ ବିଧାୟକ ଏବଂ ଯେଉଁମାନେ ବିଧାନସଭା ଅଧିବେଶନ ସମୟ ଆସିବେ, ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ସେଇ ଟେଷ୍ଟ କେଉଁ ଦିନ ହେବ, କ'ଣ ହେବ, ସେଥିପାଇଁ ଆସନ୍ତାକାଲି ଦିନ 10:30ରେ ମୁଁ ଆର୍ଟିଫିସିଆଲ ଆଉ ଆଣ୍ଟିଜେନ୍ ବୋଥ୍
ଆଣ୍ଟିଜେନ୍ ନା ସାର୍ ଆର୍ଟିଫିସିଆଲ?
ସାର୍, 29, 30, 31 ହବ ନା?
ଟେଷ୍ଟ। ଆସନ୍ତାକାଲି ଦିନ 10:30 ବେଳେ ଏଇ ଚାମ୍ବରରେ ମୁଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, BDA ଆଉ ସ୍ୱାସ୍ଥ୍ୟ ବିଭାଗର ଅଫିସରମାନଙ୍କୁ ଆଉ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କୁ ଡାକିଛି। କେଉଁ ଦିନ କ'ଣ ହେବ, ସୋ ତାର ତାରିଖ ନିର୍ଘଣ୍ଟ ନିଷ୍ପତ୍ତି ହେବ।
ସାର୍, ଏଥର ଗଣମାଧ୍ୟମ ପ୍ରତିନିଧି 2 ଜଣ ଆସିବେ ନା ସେଇ ଯାହା ପୂର୍ବ ଥିଲା ସେଇଆ ବଳବତ୍ତର ରଖିବେ?
ଯାହା ପୂର୍ବ ଥିଲା ତା ରହିବ।